ଚଳିତ ଶିକ୍ଷାବର୍ଷରେ ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନା ତାକୁ ନେଇ ଦ୍ୱନ୍ଦ୍ୱ। ପୂର୍ବ ବର୍ଷଗୁଡ଼ିକରେ 2 ବର୍ଷରେ କେବଳ ଗୋଟିଏ ପରୀକ୍ଷା କରାଯାଉଥିବା ବେଳେ ଏଥିରେ ପରିବର୍ତ୍ତନ କରି ପ୍ରଥମ ବର୍ଷରେ ମଧ୍ୟ ପରୀକ୍ଷା କରାଇବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ସନ୍ଦିହାନ ଯେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ହେବ ନା ନାହିଁ। ନୂଆ ପାଠ୍ୟକ୍ରମ ଓ ପରୀକ୍ଷା ପଦ୍ଧତି ପ୍ରସ୍ତୁତ ହୋଇସାରିଛି। ଏନେଇ 4 ମାସ ତଳୁ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି କରି ଜଣାଇସାରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ବିଭାଗୀୟ ସଚିବ କହିଛନ୍ତି, ପରୀକ୍ଷା ପଦ୍ଧତିରେ କୌଣସି ପରିବର୍ତ୍ତନ ହେବ ନାହିଁ।
ସିବିଏସ୍ଇ ଢାଞ୍ଚା କରାହେଉନି, ଆମର କାଉନସିଲ୍ ନିଜର କରିକୁଲମ୍ ତିଆରି କରୁଛନ୍ତି। ସେ ଏବେ ଯେଉଁ ଯେମିତି ଡକ୍ଟର ଛୋଟୋଇ କହୁଥିଲେ, କାଉନସିଲ୍ କରିକୁଲମ୍ ତିଆରି କରିଛି, ସେ ନୂଆ ରିଫର୍ମ କରିକୁଲମ୍ ଦିଆହେଇଛି କି କେମିତି କି ଭଲ ଭାବରେ କଣ୍ଟେଣ୍ଟ ହେବ ଆଉ ସେଇ କଣ୍ଟେଣ୍ଟକୁ ଗ୍ରହଣ କରିବା ପାଇଁ କେତେଟା କ୍ଲାସ୍ ଦରକାର ଅଛି ସେଟା କାଉନସିଲ୍ ଡିସାଇଡ୍ କରିବ। ସେ ଅନୁସାରେ ଆମେ ଚେଷ୍ଟା କରିବୁ କି ସେତିକି କ୍ଲାସ୍ ହେଇପାରିବ। ଯେମିତି ଏକ୍ଜାମ୍ ଅଛି ସେମିତି ହିଁ ଚାଲିବ, ଏବେ କିଛି ଆମେ ଚେଞ୍ଜ କରିବାକୁ ଯାଉନାହିଁ। ନାଇଁ, ଫାର୍ଷ୍ଟ ଇୟର ଏକ୍ଜାମ୍ ହେବ, ବଟ୍ ଯେମିତି ଆଗକୁ ହେଉଥିଲା ସେମିତି ହିଁ ଚାଲିବ।
ଶିକ୍ଷାର ମାନବୃଦ୍ଧି ସହ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷାରେ ଭଲ ନମ୍ବର ରଖିପାରିବେ, ସେଥିଲାଗି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ପରୀକ୍ଷା ପରିଚାଳନା କରିବ। ନିଷ୍ପତ୍ତି ମୁତାବକ ପ୍ରଥମ ବର୍ଷ ଛାତ୍ରଛାତ୍ରୀ 6ଟି ବିଷୟରେ ମୋଟ 300 ମାର୍କର ପରୀକ୍ଷା ଦେବେ। ପ୍ରତି ପେପର 50 ମାର୍କ ଏବଂ ଓଏମ୍ଆର୍ ସିଟ୍ରେ ଏହି ପରୀକ୍ଷା କରାଯିବ। ସେହିପରି ଦ୍ୱିତୀୟ ବର୍ଷ ମୋଟ 600 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏ ସମ୍ପର୍କିତ ଏକ ରେଜଲ୍ୟୁସନ ପାସ୍ କରି ଗଣଶିକ୍ଷା ବିଭାଗକୁ ପଠାଇ ଦିଆଯାଇଥିବା କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ। ଏଥିପାଇଁ ଆବଶ୍ୟକ ଅନୁମତି ପରେ ହିଁ ଚଳିତ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା ସମ୍ଭବ ହେବ।
ଫାର୍ଷ୍ଟ ଇୟର ପରୀକ୍ଷା କରିବା ପାଇଁ ଆମେ ତ କାଉନସିଲ୍ ତରଫରୁ ପ୍ରସ୍ତୁତ ଅଛୁ, ସରକାର ବି ପ୍ରସ୍ତୁତ ଅଛନ୍ତି, ତାଙ୍କର ମନ ବି ମନୋବୃତ୍ତି ଅଛି। କିନ୍ତୁ କଥାଟି ହେଉଛି ତାକୁ ଆମେ କରିବା ପାଇଁ ହେଲେ ଆମର ଆକ୍ଟରେ ପରିବର୍ତ୍ତନ ଦରକାର। ସେଇ ଯେଉଁ ପରିବର୍ତ୍ତନ ପ୍ରଣାଳୀ ସେଇଟା ଟିକେ ଡେରି ଲାଗୁଛି। ବର୍ତ୍ତମାନ ତ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇଥିଲା ଆଜି, ସେ ବି କହିଛନ୍ତି ଯେ ଏଇଟା ହେବା ଉଚିତ, ଫାର୍ଷ୍ଟ ଇୟର ପରୀକ୍ଷା ହେବା ଉଚିତ। ସରକାର ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ, କିନ୍ତୁ ଆମର ଯେଉଁ ଆକ୍ଟଟି ଅଛି ସେ ଆକ୍ଟଟିକୁ ଠିକ୍ ଭାବରେ ପରିବର୍ତ୍ତନ କରିବା ଯେଉଁ ସମୟ ହେଉଛି ସେଇ ସମୟ ସାପେକ୍ଷ, ନହେଲେ ଏ ବର୍ଷ ପରୀକ୍ଷା ନିଶ୍ଚିତ ଭାବରେ ହେବ।
ନୂଆ ପଦ୍ଧତିରେ ପରୀକ୍ଷା କରାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ ଥିବା କହିଛି। ହେଲେ ଗଣଶିକ୍ଷା ସଚିବ କହୁଛନ୍ତି ପୁରୁଣା ପଦ୍ଧତିରେ ଚଳିତ ବର୍ଷ ପରୀକ୍ଷା କରାଯିବ। ତେଣୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।